ଆଜି?
ସାର୍, ମୋ ନାଁ ହାରାବତୀ ମାଝୀ। ମୁଁ କୁମଜୋର ଗ୍ରାମରୁ ଏଠି ଆସିକି ପାଠ ପଢ଼ୁଥିଲି। ମୋତେ ସ୍ୱାଧୀନତା ଦିବସରେ ଏହି ସମ୍ବର୍ଦ୍ଧନା ଦିବସ ସମ୍ବର୍ଦ୍ଧନା କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆପଣ କୋଉଥିପାଇଁ ସମ୍ବର୍ଦ୍ଧନା ପାଇଲେ?
ସାର୍, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିବାରୁ ମୋତେ ଏଇ କଲେଜରେ ମୋତେ ସମ୍ବର୍ଦ୍ଧନା କଲେ।
କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ ଆଗକୁ?
ହଁ ସାର୍, ମୁଁ +3 ପରେ ମୁଁ ଗୋଟିଏ ଲେକ୍ଚରର୍ ହେବା ପାଇଁ ଚାହୁଁଛି।
ଲେକ୍ଚର ହେବା ପାଇଁ ଖୁସି ଅଛନ୍ତି?
ହଁ ସାର୍।
ଓ ଗୁରୁଜନମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଆପଣ ଯେଉଁ ଫାର୍ଷ୍ଟ କ୍ଲାସ୍ ନେଇଛନ୍ତି, କାହାର ଅବଦାନ ବୋଲିକି ଆପଣ ଭାବୁଛନ୍ତି?
ହଁ, କଲେଜର ସବୁ ସାର୍ମାନଙ୍କର ହାତ ଅଛି। ସାର୍ମାନେ ଯାହା କ୍ଲାସ୍ରେ କହୁଥିଲେ, ତାହା ମୁଁ ରୁମ୍କୁ ଯାଇକି ୟୁଟ୍ୟୁବ୍ ମାଧ୍ୟମରେ ପଢ଼ୁଥିଲି। ତାପରେ ମୁଁ ନିଜେ ପଢ଼ୁଥିଲି, ତାପରେ ଟ୍ୟୁସନ୍ ଯାଇକି ପଢ଼ୁଥିଲି ସାର୍।
ଭାଇମାନଙ୍କୁ କ'ଣ ଜଣାଇବେ? ଭାଇ ଭଉଣୀମାନଙ୍କୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ହଁ, ଭାଇ ଭଉଣୀମାନେ ମଧ୍ୟ ଏହିପରି ପରିଶ୍ରମ କରିକି ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ିକି ସବୁ।
ଆଜି?
ହଁ ସାର୍, ମୋ ନାଁ ହାରାବତୀ ମାଝୀ। ମୁଁ କୁମଜୋର ଗ୍ରାମରୁ ଏଠି ଆସିକି ପାଠ ପଢ଼ୁଥିଲି। ମୋତେ ସ୍ୱାଧୀନତା ଦିବସରେ ଏହି ସମ୍ବର୍ଦ୍ଧନା ଦିବସ ସମ୍ବର୍ଦ୍ଧନା କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆପଣ କୋଉଥିପାଇଁ ସମ୍ବର୍ଦ୍ଧନା ପାଇଲେ?
ସାର୍, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିବାରୁ ମୋତେ ଏଇ କଲେଜରେ ମୋତେ ସମ୍ବର୍ଦ୍ଧନା କଲେ।
କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ ଆଗକୁ?
ହଁ ସାର୍, ମୁଁ +3 ପରେ ମୁଁ ଗୋଟିଏ ଲେକ୍ଚରର୍ ହେବା ପାଇଁ ଚାହୁଁଛି।
ଲେକ୍ଚର ହେବା ପାଇଁ ଖୁସି ଅଛନ୍ତି?
ହଁ ସାର୍।
ଓ ଗୁରୁଜନମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଆପଣ ଯେଉଁ ଫାର୍ଷ୍ଟ କ୍ଲାସ୍ ନେଇଛନ୍ତି, କାହାର ଅବଦାନ ବୋଲିକି ଆପଣ ଭାବୁଛନ୍ତି?
ହଁ, କଲେଜର ସବୁ ସାର୍ମାନଙ୍କର ହାତ ଅଛି। ସାର୍ମାନେ ଯାହା କ୍ଲାସ୍ରେ କହୁଥିଲେ, ତାହା ମୁଁ ରୁମ୍କୁ ଯାଇକି ୟୁଟ୍ୟୁବ୍ ମାଧ୍ୟମରେ ପଢ଼ୁଥିଲି। ତାପରେ ମୁଁ ନିଜେ ପଢ଼ୁଥିଲି, ତାପରେ ଟ୍ୟୁସନ୍ ଯାଇକି ପଢ଼ୁଥିଲି ସାର୍।
ଭାଇମାନଙ୍କୁ କ'ଣ ଜଣାଇବେ? ଭାଇ ଭଉଣୀମାନଙ୍କୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ହଁ, ଭାଇ ଭଉଣୀମାନେ ମଧ୍ୟ ଏହିପରି ପରିଶ୍ରମ କରିକି ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ିକି ସବୁ।
ଆଜି?
ହଁ ସାର୍, ମୋ ନାଁ ହାରାବତୀ ମାଝୀ। ମୁଁ କୁମଜୋର ଗ୍ରାମରୁ ଏଠି ଆସିକି ପାଠ ପଢ଼ୁଥିଲି। ମୋତେ ସ୍ୱାଧୀନତା ଦିବସରେ ଏହି ସମ୍ବର୍ଦ୍ଧନା ଦିବସ ସମ୍ବର୍ଦ୍ଧନା କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି।
ଆପଣ କୋଉଥିପାଇଁ ସମ୍ବର୍ଦ୍ଧନା ପାଇଲେ?
ସାର୍, ମୁଁ ଫାର୍ଷ୍ଟ କ୍ଲାସ୍ ପାଇଥିବାରୁ ମୋତେ ଏଇ କଲେଜରେ ମୋତେ ସମ୍ବର୍ଦ୍ଧନା କଲେ।
କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ ଆଗକୁ?
ହଁ ସାର୍, ମୁଁ +3 ପରେ ମୁଁ ଗୋଟିଏ ଲେକ୍ଚରର୍ ହେବା ପାଇଁ ଚାହୁଁଛି।
ଲେକ୍ଚର ହେବା ପାଇଁ ଖୁସି ଅଛନ୍ତି?
ହଁ ସାର୍।
ଓ ଗୁରୁଜନମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଜି ଆପଣ ଯେଉଁ ଫାର୍ଷ୍ଟ କ୍ଲାସ୍ ନେଇଛନ୍ତି, କାହାର ଅବଦାନ ବୋଲିକି ଆପଣ ଭାବୁଛନ୍ତି?
ହଁ, କଲେଜର ସବୁ ସାର୍ମାନଙ୍କର ହାତ ଅଛି। ସାର୍ମାନେ ଯାହା କ୍ଲାସ୍ରେ କହୁଥିଲେ, ତାହା ମୁଁ ରୁମ୍କୁ ଯାଇକି ୟୁଟ୍ୟୁବ୍ ମାଧ୍ୟମରେ ପଢ଼ୁଥିଲି। ତାପରେ ମୁଁ ନିଜେ ପଢ଼ୁଥିଲି, ତାପରେ ଟ୍ୟୁସନ୍ ଯାଇକି ପଢ଼ୁଥିଲି ସାର୍।
ଭାଇମାନଙ୍କୁ କ'ଣ ଜଣାଇବେ? ଭାଇ ଭଉଣୀମାନଙ୍କୁ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ହଁ, ଭାଇ ଭଉଣୀମାନେ ମଧ୍ୟ ଏହିପରି ପରିଶ୍ରମ କରିକି ଆଗକୁ ଯାଆନ୍ତୁ, ଭଲ ପାଠ ପଢ଼ିକି ସବୁ।